ଇଏ ଗୋଟେ ବଡ଼ ରାକେଟ୍ ବର୍ଷ ବର୍ଷ ଧରିକି ଚାଲିଛି ଏବଂ ଯେହେତୁ ରୁଟ୍କୁ ଯାଉନାହାନ୍ତି ଏବଂ ଯେଉଁ କଥା ବିଶ୍ୱଭୂଷଣ କହୁଥିଲେ ଯେ କିଭଳି ଭାବେ ଯେ ନକଲି କରିକି ପୁଣି ଆସିକି ଏଠି କରୁଛନ୍ତି ଏବଂ ଏଇ ପ୍ରକ୍ରିୟା ଚାଲିଛି। ଶ୍ରୀଯୁକ୍ତ ନନ୍ଦ, ଇଏ ବଡ଼ ସାଂଘାତିକ ଏବଂ ଯେଉଁ କଥା ବଣିକ କଥା ବି ସାମ୍ନାକୁ ଆସୁଛି, ସରକାରଙ୍କ ପ୍ରୋତ୍ସାହନରେ ଚାଲିଥିଲା ପୂର୍ବ ସରକାର।
ଶୁଣନ୍ତୁ, ସରକାରଙ୍କୁ ଧନ୍ୟବାଦ ଦେବା କଥା। ଏବଂ ବରମୁଣ୍ଡାରୁ ଗାଡ଼ି ଗଲା ବ୍ରହ୍ମପୁର ପର୍ଯ୍ୟନ୍ତ, ବ୍ରହ୍ମପୁର ଏସ୍ପି ୟାକୁ ଧରିଲେ, ଖୁଲାସା କଲେ। ସରକାରଙ୍କର ଇନଭଲଭମେଣ୍ଟ ଯଦି ଏଥିରେ ଥାଆନ୍ତା, ତାହେଲେ ଗତ ସରକାର ଭଳି ସେ ଛାଡ଼ି ଦେଇଥାନ୍ତେ। ଯେହେତୁ ସରକାରଙ୍କର ଇନଭଲଭମେଣ୍ଟ ନାହିଁ, ସରକାର ଚେଷ୍ଟା କରୁଛନ୍ତି ଶୂନ୍ୟ ସହନଶୀଳତା ଆଣିବା ପାଇଁ। ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଆର୍ ଆଇ ଅମିନ ପରୀକ୍ଷା କଥା କୁହନ୍ତୁ, ଏକଥା କୁହନ୍ତୁ, ସବୁଠି ଚେଷ୍ଟା କରାଯାଉଛି ଯେ ଶୂନ୍ୟ ସହନଶୀଳତା ହେବ, ଦୁର୍ନୀତି ମୁକ୍ତ କରାଯିବ, କେଉଁଭଳି ଭାବରେ ପରୀକ୍ଷାରେ ସ୍ୱଚ୍ଛତା ଆସିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି। ଗତ ସରକାର ଅମଳରେ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ପରିପ୍ରକାଶ ହୋଇଛି ବର୍ତ୍ତମାନ। କାରଣ ଗତ ସରକାର ଅମଳରେ ଏଇଟା ଚାଲିଥିଲା ଖୋଲା ଖୋଲି ଭାବରେ ଦୁର୍ନୀତି, ଲାଞ୍ଚ, ଯେଉଁମାନଙ୍କୁ ସେଠି ପୋଷ୍ଟିଂ କରାଯାଉଥିଲା, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା, ସେମାନଙ୍କୁ କୁହାହେଉଥିଲା କଲେକ୍ସନ୍ ଏଜେଣ୍ଟ ହେଇଥିଲେ ସେମାନେ କଲେକ୍ସନ୍ କରିକିରି ଦେଉଥିଲେ ଏବଂ ବିଜେଡ଼ି ଦଳର ନେତାମାନଙ୍କର ସେଥିରେ ପୁରାପୁରି ସଂଶ୍ଳିଷ୍ଟ ଥିଲେ। ଯଦି ସେମାନେ ନଥାନ୍ତେ, ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରନ୍ତା ନାହିଁ। ସେତେବେଳ ସରକାରର ଯେଉଁ ଦୁର୍ନୀତି ହେଉଥିଲା, ବର୍ତ୍ତମାନର ବ୍ୟବସ୍ଥା, ଆପଣ ଭାବନ୍ତୁ ନାହିଁ ଯେ ସରକାର ପରିବର୍ତ୍ତନ ହେଇଗଲେ ଦୁର୍ନୀତି ଭ୍ରଷ୍ଟ ବ୍ୟବସ୍ଥା ବନ୍ଦ ହେଇଯିବ। ଯେଉଁ ଭ୍ରଷ୍ଟ ବ୍ୟବସ୍ଥାର ଚେର ଏତେ ଗଭୀରକୁ ଯାଇଛି, ତାକୁ ଖୋଲିକିରି ବାହାର କରିବା ବହୁତ କଷ୍ଟ। ଏ ସରକାର ଚେଷ୍ଟା କରୁଛନ୍ତି, କାର୍ଯ୍ୟକ୍ରମ ନେଉଛନ୍ତି, ଗିରଫ କରିଛନ୍ତି ଯେଉଁମାନେ ଏ କାମ ସହିତ ସମ୍ପୃକ୍ତି ଥିଲେ। ସେମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯେଉଁମାନେ ଟଙ୍କା ଦେଇଥିଲେ, ଯେଉଁମାନେ ମେଧାବୀ ଛାତ୍ରଙ୍କ ଉପରେ ପ୍ରହାର କରିଛନ୍ତି, ଯେଉଁମାନେ ଟଙ୍କା ଦେଇକିରି ଚାକିରି କିଣୁଛନ୍ତି, ତାଙ୍କୁ ଗିରଫ କରିକିରି ସରକାର ଭଲ କାମ କରିଛନ୍ତି। ଏଠି ଦେଖନ୍ତୁ, ତାଙ୍କ ପାଇଁ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କର ସ୍ୱଚ୍ଛତା ପ୍ରତି ଜମା ଦୃଷ୍ଟି ନିକ୍ଷେପ ନାହିଁ। କାରଣ ସ୍ୱଚ୍ଛ କଥା ଆପଣ ଦେଖନ୍ତୁ, ପରୀକ୍ଷାର୍ଥୀ ଯେଉଁମାନେ ଦୁର୍ନୀତି କଲେ, ଯେଉଁମାନେ ପରୀକ୍ଷାରେ ଟଙ୍କା ଦେଇକିରି ଗଳା ବାଟ ଦେଇକିରି ଆସୁଥିଲେ, ଯେଉଁମାନେ ଚାହୁଁଥିଲେ ଯେ ଗଳା ବାଟରେ ଚାକିରି କରିବା ପାଇଁ ଟଙ୍କା ଦେଇଥିଲେ, ନିୟମ ଅନୁସାରେ ସେମାନେ ଗିରଫ ହୋଇଛନ୍ତି। ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ ଟଙ୍କା କାରବାର କରୁଥିଲେ, ତାଙ୍କୁ ଧରାଯିବ ନିଶ୍ଚିତ ରୂପେ। କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି ସ୍ୱଚ୍ଛତା ଆଣିବା ପାଇଁକି ଏବଂ ବ୍ୟବସ୍ଥା, ଆପଣ ଯେଉଁ କଥା କହୁଛନ୍ତି ବ୍ୟବସ୍ଥା, ଯେଉଁ କଥା କଂଗ୍ରେସ ବନ୍ଧୁ କହୁଛନ୍ତି, କ୍ରାଇମବ୍ରାଞ୍ଚ 3 ଦିନ 4 ଦିନ ଭିତରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ର ନାଁ କଥା କହିଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ନିଶ୍ଚିତ ରୂପେ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନେ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନଙ୍କ ଯୋଗୁଁ ଏଭଳି ଘୋଟାଲା ସଂଗଠିତ ହେଉଛି, ଯେଉଁମାନେ ଏସବୁ କାମ କରିଛନ୍ତି, ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ପହଞ୍ଚି ପାରିବ। ଆଗରୁ ପ୍ରଶ୍ନପତ୍ର ଲିକ୍ ହେଉଥିଲା ଓଟିଇଟିର, କେତେବେଳେ ଆପଣଙ୍କର ଗିରଫ କିଏ ହେଇଛନ୍ତି ନା? ଆଉ ଆଗରୁ ଯାହା ଅଭିଯୋଗ ଆସୁଥିଲା, ସେ ଅଭିଯୋଗକୁ ଦାବି ଦିଆଯାଇଥିଲା। କିନ୍ତୁ ସରକାର ଚେଷ୍ଟା କରୁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ ବ୍ୟବସ୍ଥା ଭିତରେ, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ। ଗତ ସରକାର ସମୟରୁ ଏଇଟା ଗୋଟେ ବ୍ୟବସ୍ଥାରେ ପରିଣତ ହେଇଛି, ଟଙ୍କା ଦିଅ ଚାକିରି ନିଅ ଏବଂ ରାଜନୈତିକ ସମ୍ପୃକ୍ତି। ଯେହେତୁ ରାଜନୈତିକ ସମ୍ପୃକ୍ତି ଅଛି ଏବଂ ଟଙ୍କା ଦେଇକରି ଚାକିରି ବିକ୍ରି କରାଯାଉଥିଲା, ସେଥିପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ପ୍ରତିଶ୍ରୁତିବଦ୍ଧ ସରକାର ଯେ କିଭଳି ଭାବରେ ସ୍ୱଚ୍ଛତା କରାଯିବ, ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ଚେଷ୍ଟା କରୁଛନ୍ତି ଚାକିରି କରିବା ପାଇଁ, ତାଙ୍କ ପାଇଁକି ନୂଆ ଆଇନ ଆସୁଛି, ନୂଆ ମାର୍ଗଦର୍ଶିକା ସୃଷ୍ଟି ହେଇଛି। ସରକାର ଚେଷ୍ଟା କରୁଛନ୍ତି ସରକାରୀ ପ୍ରେସ୍ରେ କୋଶ୍ଚିନ୍ ଛାପିବା ପାଇଁ, କୋଶ୍ଚିନ୍ର କେମିତି ବିତରଣ କରାଯିବ, ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରାଯିବ। ସେକ୍ରେଟେରିଏଟକୁ ମଧ୍ୟ ଆଉଟସୋର୍ସିଂରେ ଦେଇଥିଲେ ଗତ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ଆଉଟସୋର୍ସିଂରେ ଚାଲୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲ ବି ଆଉଟସୋର୍ସିଂରେ ହେଉଥିଲା, ସମସ୍ତ ବିଭାଗରେ ଆଉଟସୋର୍ସିଂ ଚାଲିଥିଲା। ଏବଂ ଏ ଆଉଟସୋର୍ସିଂର ଜନକ କିଏ ଥିଲେ? ଗତ ସରକାର ଥିଲେ। ଏବଂ ଏ ସରକାର ଜାଣି ଶୁଣିକିରି ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଏଭଳି ଆଉଟସୋର୍ସିଂ ବ୍ୟବସ୍ଥା କରିଥିଲେ। ଏବଂ ଏପଟେ ଆଉଟସୋର୍ସିଂ ବ୍ୟବସ୍ଥା ଦେବେ, ଦୁର୍ନୀତି କରିବେ, କୋଟି କୋଟି ଟଙ୍କା ଲୁଣ୍ଠନ କରିବେ ରାଜ୍ୟ ରାଜକୋଷରୁ, ସେ ବ୍ୟବସ୍ଥାକୁ ଏ ସରକାର ବନ୍ଦ କରୁଛନ୍ତି, ଚେଷ୍ଟା କରୁଛନ୍ତି ଦୁର୍ନୀତିକୁ ମୁକ୍ତ କରିବେ, ପରୀକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବେ ଏବଂ ଆଗାମୀ ଦିନରେ ଯେଉଁମାନେ ମେଧାବୀ ଛାତ୍ର ସେମାନେ କିଭଳି ଭାବରେ ନିଯୁକ୍ତି ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।